ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ହୋଇଥିବା ମ୍ୟାଚ୍ରେ ପ୍ରଥମ ୱାନଡେର ପ୍ଲେଇଂ 11ରେ ନଥିଲା ସଂଜୁ ସାମସନଙ୍କ ନାଁ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଉଥିବା ପ୍ରଥମ ୱାନଡେ ମ୍ୟାଚ୍ରେ ସଂଜୁ ସାମସନଙ୍କୁ ସୁଯୋଗ ମିଳିନଥିଲା। ସୂର୍ଯ୍ୟକୁମାର ଯାଦବଙ୍କୁ ସଂଜୁ ସାମସନଙ୍କ ପୂର୍ବରୁ ମୌକା ମିଳିଥିଲା, ତଥାପି ସେ ୱାନଡେରେ ଆଉଥରେ ଅସଫଳ ହୋଇଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସଂଜୁ ସାମସନଙ୍କୁ ବାହାର କରି ଦିଆଯାଇ ନଥିଲା, ବରଂ କେଏଲ ରାହୁଲ ପାଇଁ ସଂଜୁ ସାମସନ ବାହାରି ଯାଇଥିଲେ। ତେବେ ଭାରତୀୟ ଦଳ କେଏଲ ରାହୁଲର କମବ୍ୟାକକୁ ଜଗି ବସିଛନ୍ତି। କିନ୍ତୁ ଏବେ କେଏଲ ରାହୁଲ ପୁରା ଭାବରେ ଫିଟ୍ ନାହାନ୍ତି। ଆଉ ଯଦି ସଂଜୁ ସାମସନ ଖେଳିଲେ, ତେବେ କେଏଲ ରାହୁଲ ହଇରାଣରେ ପଡ଼ିଯିବେ। ସଂଜୁ ସାମସନ ନମ୍ବର 5ରେ ବ୍ୟାଟିଂ କରିବାକୁ ଆସନ୍ତି। ତେବେ ଯଦି ସେ ଭଲ ରନ୍ ବନାଇଲେ, ତାହେଲେ କେଏଲ ରାହୁଲଙ୍କ କମବ୍ୟାକ୍ କରିବାଟା ମୁସ୍କିଲ ହୋଇଯିବ। ଭାରତୀୟ ଦଳର କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପସନ୍ଦିଦା ଖେଳାଳି ହେଲେ କେଏଲ ରାହୁଲ। ସେଥିପାଇଁ ନମ୍ବର 5ରେ କିଏ ଖେଳିବ, ତାହା ଏବେ ଯାଏଁ ଠିକ୍ସେ ନିଶ୍ଚିତ ହୋଇନାହିଁ। ତ ଦର୍ଶକ ବନ୍ଧୁମାନେ, କେଏଲ ରାହୁଲଙ୍କ କମବ୍ୟାକ୍ କରିବାଟା ଏବଂ ସଂଜୁ ସାମସନଙ୍କ ଦଳରୁ ବାହାରି ଯିବାଟା ଠିକ୍ କି ନାହିଁ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।